କବାଡି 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 କବାଡି।
କବାଡି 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 କବାଡି।
ଏ ଭାଇ ଆଲୋ, ଇଏ କ'ଣ ମଲା? ଏଠି ବା କବାଡି ଖେଳ ଚାଲିଛି ହାତୀ ଆଉ କୁକୁଡ଼ା ଭିତରେ।
କବାଡି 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 କବାଡି।
କବାଡି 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 କବାଡି।
କିରେ, କୁକୁଡ଼ାଟା ତ ହାତୀର ଖାଦ୍ୟ ନୁହେଁ, ଇଏ କୁକୁଡ଼ା ପଛରେ କାହିଁକି ଲାଗିଛନ୍ତି? ହାତୀଟା ତାକୁ ଗୋଡ଼େଇଛି ବୋଲି କୁକୁଡ଼ା ବି ଏକଡ଼ ସେକଡ଼ ଧାଉଁଛି। ଅବଶ୍ୟ ହାତୀଟା ବେଶୀ ଟିକେ ଟେନସନିଆ ଭଳିଆ ଲାଗୁନି? ହଁ, ଆଉ ଦେଖୁନାହାନ୍ତି, ବିଚରା ହାତୀ କୁକୁଡ଼ା ପଛରେ ଧାଇଁ ଧାଇଁକି ହାଲିଆ ହେଇଗଲାଣି, ତଥାପି ଧାଉଁଛି। କ'ଣ କହିଲେ? ଇଏ ହାତୀର ମୁଣ୍ଡ ଖରାପ ହେଇଯାଇଛି, ନହେଲେ ସେ ହାତରୁ ଖାଇ କୁକୁଡ଼ା ପଛରେ କାହିଁକି ଧାଆନ୍ତା? ନାଇଁ ଆଜ୍ଞା, ବିଲକୁଲ ନୁହଁ। କାହିଁକି ନୁହଁ, ଏଇ କଥା ପଚାରୁଛନ୍ତି ତ ଆଜ୍ଞା? ଇଏ ଦୃଶ୍ୟ ଦେଖନ୍ତୁ। ହାତୀଟି ତଡ଼ି ତଡ଼ିକି କୁକୁଡ଼ାଟାକୁ ଜଙ୍ଗଲ ଆଡ଼କୁ ନେଇଗଲା ଆଉ କୁକୁଡ଼ାଟା ବଣ ଭିତରେ ଅଦୃଶ୍ୟ ହେଇଗଲା। କ'ଣ ଭାବୁଛନ୍ତି ବନ୍ଧୁ, ଏଇଆ ନା? ହାତୀ ଜାଣିଛି ଏ ମଣିଷ ହେଉଛି ସବୁ ଜୀବଙ୍କର ଶତ୍ରୁ। ସାମାନ୍ୟ ଦିଖଣ୍ଡ ଦାନ୍ତ ପାଇଁ ଯୋଉଠି ଏ ମଣିଷ ତାପରି ବିରାଟ ଜନ୍ତୁକୁ ଶିକାର କରିବାକୁ ପଛଉନାହାନ୍ତି, କୁକୁଡ଼ାଟା ତ ସହଜେ ମଣିଷର ଖାଦ୍ୟ। କୁକୁଡ଼ାଟି ହୁଏତ ଜାଣିପାରୁନି ଯେ ତାକୁ ପାଳି ପୋଷି ବଡ଼ କରିବା ପଛରେ ମଣିଷର ସ୍ୱାର୍ଥ ନିହିତ ରହିଛି। କୁକୁଡ଼ାଟା ବଡ଼ ହେଲେ ମଣିଷ ତାକୁ ମାରିକି ଖାଇବ ଭୋଜି କରିକି। ହାତୀ ବୋଧେ ସେଇ କଥା ବୁଝିପାରିଛି କି କ'ଣ, ଆଉ ସେଇଥିପାଇଁ ସେ ତାକୁ ତଡ଼ି ତଡ଼ିକି ଜଙ୍ଗଲ ଭିତରକୁ ପଠେଇ ଦଉଛି। ଯା ରେ କୁକୁଡ଼ା ଯା, ଇଏ ଛଳନାମୟ ମଣିଷଠୁ ଦୂରେଇ ହେଇଯା।